ଏସ୍ଏଚ୍ଜି ମହିଳା ଗୋଷ୍ଠୀକୁ ଋଣ ଦେବାରେ ସରକାରଙ୍କ ପାତର ଅନ୍ତର ନୀତି ପ୍ରତିବାଦରେ ପୁରୀ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲାପାଳ ଅଫିସ ଘେରାଉ। ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ପୁରୀ ଟାଉନ ହଲ୍ ଛକରୁ ଶହ ଶହ ବିଜେପି ମହିଳା କର୍ମୀ ଏକ ରାଲିରେ ଆସି ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ମହିଳାମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ପାଇଁ ଯିବାବେଳେ ପୋଲିସ ଓ ମହିଳାଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଧାରଣା ଦେବା ସହ ବିଧାୟକ, ମହିଳା ମୋର୍ଚ୍ଚାର ସଦସ୍ୟମାନେ ଏଡିଏମ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସରକାର ନିଜେ ଘୋଷଣା କରିଛନ୍ତି, ମ୍ୟୁନିସିପାଲିଟିରେ ଯେଉଁମାନେ ବି ରେଜିଷ୍ଟ୍ରେସନ କରିଛନ୍ତି ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ଼ ମିଶନରେ, NULMରେ, ସିଏ ଆଉ CDP ଅଫିସରେ ଯେଉଁ ମିଶନ ଶକ୍ତି ଅଛି, ସିଏ ସବୁ ଏକ, ସମସ୍ତେ ପାଇବା ଉଚିତ। ସବୁ ପୁରୀରେ ସବୁ ମହିଳା ସମିତି, SHG group ସମସ୍ତେ ଏଇ ସ୍କିମ୍ରେ ଆସିବେ। ନିଶ୍ଚିତ ଭାବରେ ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସମସ୍ତେ ୟା ଭିତରେ ଏଇ ସହାୟତା ଦିଅନ୍ତୁ।